ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଫେବୃଆରୀ ଆଡ଼କୁ ହୋଇପାରେ ପଞ୍ଚାୟତ ନିର୍ବାଚନ। କ୍ଷେତ୍ର ପ୍ରସ୍ତୁତ ହେଲାଣି, ପାଗ ଭିଡ଼ିଲାଣି ଆଶାୟୀ। ପଞ୍ଚାୟତରେ ଭୋଟରଙ୍କ ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ବୁଲୁଛୁ ବିଭିନ୍ନ ପଞ୍ଚାୟତ। ଆଜି ଆମେ ବୁଲିବା ଆଉ ଦୁଇଟି ପଞ୍ଚାୟତ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ପଶ୍ଚିମ ଓଡ଼ିଶାରେ ପଞ୍ଚାୟତର ହାଲଚାଲ ଏବେ କିପରି ଅଛି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ସଦର ଗ୍ରାମ ପଞ୍ଚାୟତରେ। ଧୀରେ ଧୀରେ ଏଠି ବି ଜମିଲାଣି ଭୋଟ ମାହୋଲ। ସରପଞ୍ଚଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ସକ୍ରିୟ ହୋଇ ଗ୍ରାମ ଅଭିଯାନ ଆରମ୍ଭ କଲେଣି। ତେବେ 5 ବର୍ଷରେ ବିକାଶ ଏବଂ ବିଫଳତାର ସମୀକ୍ଷା ମଧ୍ୟ କରୁଛନ୍ତି ଭୋଟର। ଗୋଲାମୁଣ୍ଡା ପଞ୍ଚାୟତରେ ଏଥର କାହାର ପଲ୍ଲା ଭାରି ଏବଂ କିଭଳି ପ୍ରାର୍ଥୀ ପିନ୍ଧିବେ ବିଜୟ ମୁକୁଟ, ସେ ନେଇ ପଞ୍ଚାୟତରେ ଚର୍ଚ୍ଚା କରିଥିଲେ ଆମର ପ୍ରତିନିଧି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଗାଁ ଗାଁରେ ଚାଲିଛି ପ୍ରସ୍ତୁତି। କାହାକୁ ବାଛିବେ ତାଙ୍କର ସରପଞ୍ଚ, ସେ ନେଇ ଚାଲିଛି ଅଙ୍କ କଷା। ତେବେ ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ସଦର ପଞ୍ଚାୟତରେ। ତ ସିଧାସଳଖ ଆମେ ଯିବା, ଗାଁକୁ ଯିବା, ତ ପରଖିବା ଏଠିକାର ନିର୍ବାଚନ ମାହୋଲ।
ଗୋଲାମୁଣ୍ଡା ପଞ୍ଚାୟତ, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ଜନସଂଖ୍ୟା 5681, ଭୋଟର 3816, ପୁରୁଷ ଭୋଟର 1949, ମହିଳା ଭୋଟର 1867। ଗ୍ରାମ ସଂଖ୍ୟା 8। ଗୋଲାମୁଣ୍ଡା, ସିନାମାଲ, ହୋଇରିପାଣି, ଢେକନାପଡ଼ା, ନୂଆପଡ଼ା, କଦଳୀମୁଣ୍ଡା, ସମରଥବସା ଏବଂ କେନ୍ଦୁପାଣି। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ। ଏଠାରେ କେବଳ ଗୋଲାମୁଣ୍ଡା ହିଁ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ବାକି 7ଟି ପଡ଼ା ଗାଁ ରହିଛି। ଆମେ ଗୋଲାମୁଣ୍ଡା ପଞ୍ଚାୟତରେ ପହଞ୍ଚି ପରେ ଗାଁ ମୁଣ୍ଡରେ ଦେଖିବାକୁ ପାଇଥିଲୁ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ମନ୍ଦିର। ଦେବୀ ଦର୍ଶନ ପରେ ଗାଁ ବୁଲିବା ଆରମ୍ଭ କରିଥିଲୁ। ସ୍ଥାନୀୟ କିଛି ଲୋକଙ୍କୁ ଭେଟିବା ପରେ ଆମ ସହ ଭେଟ ହୋଇଥିଲେ କ୍ଷମତାସୀନ ସରପଞ୍ଚ। ଗୋଲାମୁଣ୍ଡା ଗାଁର ଶିକ୍ଷିତା ମହିଳା ରୁକ୍ମିଣୀ ମଙ୍ଗରାଜ ଗତଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଲୋଚନା ବେଳେ ସେ କହିଲେ, ତାଙ୍କ ସମୟରେ ପଞ୍ଚାୟତରେ ଦୀର୍ଘଦିନରୁ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ପ୍ରଥମେ ଦୂର କରିବାକୁ ଚେଷ୍ଟା କରିଥିଲେ। ପୂର୍ବରୁ ଲୋକେ ଗାଁ କୂଅ କିମ୍ବା ପୋଖରୀ ପାଣି ବ୍ୟବହାର କରୁଥିବା ବେଳେ ଏବେ ନିକଟସ୍ଥ ନଦୀରୁ ପାଣି ଅଣାଯାଇ ଟ୍ୟାଙ୍କ ନିର୍ମାଣ କରି ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସେହିପରି ବ୍ୟବସାୟୀମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ଡ୍ରେନେଜ୍ ସମସ୍ୟା ମଧ୍ୟ ଦୂର ହୋଇଛି। ତାଙ୍କ ସମୟରେ 205 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଗୃହ ଏବଂ 608 ଜଣ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାରର ଭତ୍ତାର ବ୍ୟବସ୍ଥା କରାଯାଇଛି। ତଥାପି ରାସ୍ତାଘାଟ ସମସ୍ୟା ବାକି ରହିଥିବା ସେ କହିଥିଲେ।
ମୋର୍ ପିରିୟଡ଼ନେ ମୁଁ ଯାହା କରିଛି, ବହୁତ କିଛି କରିଛି ବୋଲି ମୁଇଁ ଅନୁଭବ କରୁଛେଁ। ଆମର୍ ଯେନ୍ତାକି ଆମର୍ ଇଲେକ୍ସନ୍ ନେଇ ହେବା ପୂର୍ବରୁ ଆମକେ ଅନେକ କିଛି ଆମର୍ ଜନ ସମାଜ ବାଲେ ଆମକେ ଦାବି କରିଥିଲେ, କହିଥିଲେ କି ଯେ ମ୍ୟାଡ଼ାମ୍, ଆପଣ ଯଦି ସରପଞ୍ଚ ହେଲେ ଆମର୍ ପାଇଁ କାଣା କରବେ ବୋଲି କହିଥିଲେ। ଆର୍ ମୁଇଁ ସେମାନକେ ପ୍ରତିଜ୍ଞା ଦେଇଥିଲି, ମୁଇଁ ଆପଣ ଲାଗି ପାଣି ଯୋଗେଇ ଦେବି, ଲାଇଟ୍ ଯୋଗେଇ ଦେବି, ଅନେକ କିଛି ଏନ୍ତା କହିଥିଲି। ଆଉ ସବୁ ମୁଇଁ ପୂର୍ଣ୍ଣ କରିଛେଁ, ସମ୍ପୂର୍ଣ୍ଣ କରିଛେଁ। ଆଉ ଅନେକ କିଛି ବାକି ବି ଅଛି, ଯେନ୍ଟାକି ନେଇ ପହଞ୍ଚି ପାରିଲୁ ଆମର୍ ସରକାରୀ ନିୟମ ହିସାବରେ। ସେଇଟାକେ ମୁଇଁ ଭାବୁଛେ କି ଯେ ଅନ୍ୟ ସରପଞ୍ଚ ଯେନ୍ ଆସିବେ, ସେ ପୁରା କରିଦେବେ ବୋଲି ଭାବୁଛେ।
ପଞ୍ଚାୟତର ପ୍ରମୁଖ ବାସିନ୍ଦା ଆଦିବାସୀ ହୋଇଥିବା ବେଳେ ସବୁଠାରୁ ବଡ଼ ସମସ୍ୟା ହୋଇ ରହିଥିଲା ଭୂ ବନ୍ଦୋବସ୍ତ ବ୍ୟବସ୍ଥା। ଜଙ୍ଗଲ ଜମିରେ ଅଧିକାର ଏବଂ ଜମି ପଟ୍ଟା ପାଇଁ କ୍ଷମତାସୀନ ସରପଞ୍ଚ ଯଥେଷ୍ଟ ସଫଳତା ହାସଲ କରିଥିଲେ ମଧ୍ୟ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଆଜି ବି ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଏହି ଗାଁରେ 1956 ମସିହା ପରଠାରୁ ସେଟଲମେଣ୍ଟ ହୋଇନଥିବା ପ୍ରକାଶ କରିଥିଲେ ଗ୍ରାମବାସୀ। ଏଥିପାଇଁ ବହୁ ସଂଗ୍ରାମ ଏବଂ ଆଇନଗତ ଲଢ଼େଇ ମଧ୍ୟ ହୋଇଛି, ଯାହାର ସମାଧାନ ନେଇ ପଞ୍ଚାୟତବାସୀ ଏବେ ବି ଯଥେଷ୍ଟ ଆଶା ରଖିଛନ୍ତି। ଆଗାମୀ ନିର୍ବାଚନରେ ଜଣେ ଉପଯୁକ୍ତ ତଥା ଯୋଗ୍ୟ ଯୁବ ପ୍ରାର୍ଥୀ ଯଦି ପଞ୍ଚାୟତର ଦାୟିତ୍ୱ ନିଅନ୍ତି, ତେବେ ଦୀର୍ଘଦିନର ସମସ୍ୟା ସୁଧାରିବା ପାଇଁ ଉଦ୍ୟମ କରିବେ ବୋଲି ପଞ୍ଚାୟତର ଅନେକ ଲୋକ ଆଶା ରଖିଛନ୍ତି।
ଆମର ଆଗରୁ ଗୋଟେ ଅନୁସୂଚିତ ଜନଜାତିର ମହିଳା, ଶିକ୍ଷିତ ମହିଳା ଜଣେ ସରପଞ୍ଚ ଥିଲେ। ଆଉ ତାଙ୍କର ସମୟରେ ସେ ଅଞ୍ଚଳ ବିଦ୍ୟୁତ, ପାନୀୟ, ତାପରେ ଆମର ଜଙ୍ଗଲ ଜମି ଉପରେ ଆଦିବାସୀମାନଙ୍କ ସହିତ ଅହରହ ସଂଗ୍ରାମ କରି ସେମାନଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରେଇ ଦେଇଛନ୍, ଆଉ ଇନ୍ସୁରାନ୍ସ ବି କରେଇ ଦେଇଛନ୍। ଆଉ ସ୍ଥାନେ ସ୍ଥାନେ ଯେନ୍ଟା ଅଛି ଆମର ନଦୀରୁ ପାଣି ଜଳ ଯେମିତିକି ଘର ଘରକେ ଲାଗିପାରବା, ସେ ପାଇପ୍ ପଏଣ୍ଟ ମାନେ ଲଗାଯାଇଛେ। ଆଉ ବିଦ୍ୟୁତ ବି ଲଗାଇ, ଯେନ କି ଆମର BPL ଶ୍ରେଣୀ କ୍ୟାଟାଗୋରୀର ରହୁଛନ୍, ସମସ୍ତଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଇଛେ। ଇନ୍ଦିରା ଆବାସ ଇତ୍ୟାଦି ଯାହା ବି ସରକାରଙ୍କ ଯୋଜନା ଅଛି, ସେମାନେ ସମସ୍ତଙ୍କୁ ସେ ନିଜେ ସାମିଲ ହେଇକରି ସମସ୍ତଙ୍କୁ ତାର ଏଇଟା ପ୍ରଦାନ କରିଛନ୍।
ଯେ ଅହରହ ସଂଗ୍ରାମ କରିଛୁ ଗୋଲାମୁଣ୍ଡା ଆମର ଗାଁରେ, ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟଟା ନେଇ ହେଇପାରିଲା। ଇ ସେଟଲମେଣ୍ଟ ଲାଗି ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ, ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତରଫରୁ ଅନେକ ଥର ଆନ୍ଦୋଳନ କରାଯାଇଛେ। ଆମେ ହାଇକୋର୍ଟରେ PIL ବି ହେଇଛେ, ଆଜି ପର୍ଯ୍ୟନ୍ତ ସେଟା ନେଇ ହେଇପାରବା। ଆଉ ଯେହେତୁ ସରପଞ୍ଚ ମ୍ୟାଡ଼ାମଙ୍କର ଟର୍ମ ଓଭର ହେଇଯାଉଛେ, ଆଉ ଆଦିବାସୀ ସିଟ୍ ଯେହେତୁ ଅଛେ, ଯେନ୍ ଭାଇ ବି ଆମର ଯୁବକ ଭାଇ ନିର୍ବାଚିତ ହେବେ, ସେ ଭାଇକେ ଆମେ ଏତ୍କି ଅପିଲ କରମୁ, ସର୍ବପ୍ରଥମେ ସେ ଗୋଲାମୁଣ୍ଡା ଗାଁକେ କେନ୍ତା କରି ଭୂବନ୍ଦୋବସ୍ତ କରବେ ତାର ପ୍ରତି ଯତ୍ନବାନ ହେବେ ଆର୍ ଧ୍ୟାନ ଦେବେ ଆର୍ ସେଟା କରାବେ ବୋଲି ଆମେ ଆଶା ରଖୁଛୁ।
ପଞ୍ଚାୟତରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଆମେ ଚାଷୀ ଭାଇମାନଙ୍କୁ କ୍ଷେତରେ ବ୍ୟସ୍ତ ଥିବା ଦେଖିବାକୁ ପାଇଥିଲୁ। ପରେ ଆମେ ପଞ୍ଚାୟତର ସମରଥ ବସା, ନୂଆପଡ଼ା ଏବଂ କଦଳୀମୁଣ୍ଡା ଗାଁକୁ ଯାଇଥିଲୁ। ବଣ ପାହାଡ଼ ଘେରା ଏହି ଗାଁମାନଙ୍କରେ ଗାଁ ଭିତରେ କଂକ୍ରିଟ ରାସ୍ତା ସବୁ ନିର୍ମାଣ କରାଯାଇଥିବା ବେଳେ ଗାଁର ପ୍ରବେଶ ପଥ କିନ୍ତୁ ଶୋଚନୀୟ ଅବସ୍ଥା ରହିଥିବା ଦେଖିବାକୁ ପାଇଥିଲୁ। ତେବେ ସରପଞ୍ଚଙ୍କ ଏହି କାମକୁ ସମ୍ପୂର୍ଣ୍ଣ କରିବା ଇଚ୍ଛା ଥିଲେ ମଧ୍ୟ ବିଗତ 2.5 ବର୍ଷ ହେବ ସରକାରଙ୍କ ପକ୍ଷରୁ ପଞ୍ଚାୟତରେ କଂକ୍ରିଟ ରାସ୍ତା ଉପରେ ନିଷେଧାଦେଶ ଯୋଗୁଁ ଏହା ସମ୍ଭବ ହୋଇପାରିନଥିବା କିଛି ଗ୍ରାମବାସୀ ଆମକୁ କହିଥିଲେ। ଖାସ୍ କରି ଆଦିବାସୀ ଓ କୃଷକଙ୍କ କଥା ବୁଝିପାରୁଥିବା ଭଳି ପ୍ରତିନିଧି ଚାହୁଁଛନ୍ତି ଭୋଟର। ଚାଷୀଙ୍କ ପାଇଁ ବୀମାଠାରୁ ଆରମ୍ଭ କରି ସବୁ ସରକାରୀ ଯୋଜନାର ସଠିକ୍ ରୂପାୟନ ଜଣେ ଯୋଗ୍ୟ ଜନପ୍ରତିନିଧି ହିଁ କରିପାରିବ। ତେଣୁ ଆଗାମୀ ନିର୍ବାଚନରେ ଏମାନେ ମଧ୍ୟ ଜଣେ ଏମିତି ସମର୍ଥ ଯୁବ ଚେହେରାକୁ ଚାହୁଁଛନ୍ତି, ଯିଏକି ନିସ୍ୱାର୍ଥପର ଭାବେ ପଞ୍ଚାୟତର ବିକାଶମୂଳକ କାମକୁ ଆଗକୁ ନେଇପାରିବ।
ଇଲେକ୍ସନରେ ଆମେ ଚାହୁଁଛୁ ଗୋଟେ ଯୁବକ ପିଲା ସରପଞ୍ଚ ହେଲେ ଭଲ ହେବା। ଆଉ ଯେନ୍ଟାକି ଗୋଲାମୁଣ୍ଡା ବ୍ଲକରେ ପୂର୍ବତନ ସରପଞ୍ଚ ଥିଲେ, କିଛି ଆଗରୁ ଯେନ୍ ସରପଞ୍ଚର କାମ ରହିଯାଇଥିଲା, ସେ ବହୁତ ସାହାଯ୍ୟ ସହଯୋଗରେ ପବ୍ଲିକର କାମ କରିଯାଇଛନ୍। 2.5 ବର୍ଷ ବିତିଗଲା, କଂକ୍ରିଟ ରାସ୍ତା ଯେନ୍ଟାକି ଯିବା ହେବାରେ ସମସ୍ୟା ହେଲା, ବନ୍ଦ ହେଇଗଲା। ଆଉ ଯେନ୍ଟାକି ଅଧୁରା ରହିଯାଇଛେ, ଏ ଜିନିଷ ମାନକେ ନି କରି ଯେନ୍ ପିଲା ଆସବା, ନିସ୍ୱାର୍ଥପରରେ ପବ୍ଲିକର ସେବା କରିପାରବା, କାମ କରିପାରବା ଏବଂ ଆଦିବାସୀ ଭାଇମାନେ ଆମର୍ ଅଞ୍ଚଳରେ ଟିକେ ବେଶୀ ଅଛନ୍, ସେମାନଙ୍କର ଦୁଃଖ ସୁଖ ସବୁବେଳେ ସହଯୋଗର ହାତ ବଢ଼େଇ ପାରବା, ଏଭଳିଆ ଆମେ ଲୋକ ଗୋଟେ ଆମେ ଚାହୁଁଛୁ ବର୍ତ୍ତମାନ।
ଆଜ୍ଞା, ଯେନ୍ ଭଳିଆ ସରପଞ୍ଚ ଗୋଟେ ଏବେ ଆମର ଦୁଃଖର ସୁଖର ସବୁ ଆମର ଭଲ ମନ୍ଦ ବୁଝବା, ହେନ୍ତି ସରପଞ୍ଚ ଗୋଟେ ଆମକେ ଦରକାର। ଏବେ ଯେନ୍ ବର୍ତ୍ତମାନ ଆମର ସରପଞ୍ଚ ଗୋଟେ ଥିଲେ, ଯେନ୍ ଆମର ମରୁଡ଼ି ହେଲେ ବହୁତ ଇନ୍ସୁରାନ୍ସ ପାବ ଦେ, ବହୁତ କିଛି କି ସେମାନେ ସହଯୋଗ କରସନ୍। ସେମିତି ଭଳିଆ ଆମର ପବ୍ଲିକ ସେବା କରବା ସରପଞ୍ଚ ଗୋଟେ ଦରକାର ଆମକେ।
ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗାଁ ବୁଲୁ ବୁଲୁ ଅନେକ ସମସ୍ୟାର ସମାଧାନ ହେଇଥିବା ଆମେ ଜାଣିବାକୁ ପାଇଲୁ। ତେବେ ବର୍ତ୍ତମାନ ବି ବହୁ ସମସ୍ୟା ଏଠି ଜଡ଼ିତ ହେଇକି ରହିଛି, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ତାହା ପ୍ରମୁଖ ମୁଦ୍ଦା ହେବ।
ଫେରିବା ସମୟରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଗାଁ ଲୋକଙ୍କ ସହ ପୁଣି ଆଲୋଚନା କରିଥିଲୁ। ତେବେ ଆଗାମୀ ନିର୍ବାଚନରେ ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରହିଥିବା ବେଳେ ଜଣେ ଶିକ୍ଷିତ ଆଦିବାସୀ ଯୁବକଙ୍କୁ ସେମାନେ ଆଗାମୀ ସରପଞ୍ଚ ଭାବରେ ଦେଖିବାକୁ ଚାହୁଁଥିବା ସ୍ପଷ୍ଟ କରିଥିଲେ। ଗାଁରେ ପାନୀୟ ଜଳ, ରାସ୍ତାଘାଟ ଏବଂ ଜମି ଅଧିକାର ଭଳି ମୌଳିକ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସବୁ ବର୍ତ୍ତମାନର ସରପଞ୍ଚଙ୍କ ଦ୍ୱାରା ସଫଳତାର ସହିତ ସମାଧାନ ହୋଇଥିବାରୁ ଠିକ୍ ସେହିଭଳି ଜଣେ ଯୁବ ଏବଂ ସକ୍ଷମ ସରପଞ୍ଚ ଆସିଲେ ବାକି ରହିଯାଇଥିବା କାମକୁ ସମ୍ପୂର୍ଣ୍ଣ କରିପାରିବେ ବୋଲି ଗୋଲାମୁଣ୍ଡାର ଭୋଟର ବିଶ୍ୱାସ କରୁଛନ୍ତି।
ଆଗର ସରପଞ୍ଚ ବହୁତ ଭଲ କାମ କରିଛନ୍ ଆଜ୍ଞା। ରୋଡ଼, ରାସ୍ତା, ନଲକୁଆଁ, ଜମିନ ପଟ୍ଟା ବି ଦେଇଛନ୍, ଆଉ ଇଲେକ୍ଟ୍ରିକ୍ କାମ ବି କରିଛନ୍, ନଦୀର ପାଣି ବି ଉଠେଇଛନ୍, ସବୁ ଘର ଘର ବି ଲାଗିছে ପାଣି ସାର୍, ରାସ୍ତା ବି ଭଲ ଅଛି, ଡ୍ରେନ୍ ମାନେ ବି ଭଲ କାମ କରିଛନ୍ ଆଗର ସରପଞ୍ଚ। ସେମିତି ଭଳିଆ ସରପଞ୍ଚ ଆଉ ଗୋଟେ ଦରକାର ଆମକୁ, ଆମର ଏବେ ବର୍ତ୍ତମାନ ସରପଞ୍ଚ ସିଟ୍ର ଅଛି କ୍ୟାଟାଗୋରୀ ST। ସେ ସରପଞ୍ଚ ଆସିଗଲେ ଆଜ୍ଞା, ଆମେ ଭଲ ଷ୍ଟ୍ରଙ୍ଗରେ ଆର୍ ଯେନ୍ କାମ ମାନେ ବାକିଆ ଅଛି, ସବୁ କାମ ମାନେ କରିଦେବୁ ବୋଲି ଭାବୁଛୁ।
ଗୋଲାମୁଣ୍ଡା ପଞ୍ଚାୟତରେ ଆଗାମୀ ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଆଗାମୀ ନିର୍ବାଚନରେ ଏକ ଯୁବ ପ୍ରାର୍ଥୀଙ୍କୁ ସରପଞ୍ଚ ରୂପେ ବାଛିବା ପାଇଁ ନିର୍ଣ୍ଣୟ କରିସାରିଛନ୍ତି ଗୋଲାମୁଣ୍ଡା ପଞ୍ଚାୟତବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ନେଇ ଗଳିକନ୍ଦିରେ ବସିଲାଣି ବୈଠକ। ନୂଆ ମୁହଁକୁ ସରପଞ୍ଚ କରିବେ ନା ପୁରୁଣା ମୁହଁକୁ ବଜାୟ ରଖିବେ, ସେଥିପାଇଁ ଚାଲିଛି ଘନ ଘନ ଆଲୋଚନା। ଉତ୍ତର ଓଡ଼ିଶାରେ ପଞ୍ଚାୟତ ଭୋଟ ତାତି ପରଖିବା ପାଇଁ ଆମର ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତରେ। 5 ବର୍ଷ ଧରି ଜଣେ ମହିଳା ସରପଞ୍ଚଙ୍କ ଦ୍ୱାରା ସେଠାରେ କେତେ ବିକାଶ ହୋଇଛି ଆଉ କେଉଁଥିରେ ସରପଞ୍ଚ ହେଉଛନ୍ତି ବିଫଳ, ତାର ସମୀକ୍ଷା କରୁଛନ୍ତି ଭୋଟର।
ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାଙ୍ଗରା ପଞ୍ଚାୟତରେ। ପଞ୍ଚାୟତକୁ ଯିବା, ପଞ୍ଚାୟତରେ 5 ବର୍ଷ ଭିତରେ କେତେ ମାତ୍ରାରେ ବିକାଶ ହୋଇଛି ନା ବିକାଶର ପ୍ରହସନ ପାଲଟିଛି, ଆମେ ସମଗ୍ର ଅଞ୍ଚଳ ସ୍ଥିତି ପରୀକ୍ଷା ସହିତ ଭୋଟରମାନଙ୍କ ସହିତ ଆଲୋଚନା କରିବା।
ବାଙ୍ଗରା ପଞ୍ଚାୟତ, ବ୍ଲକ ଖୁଣ୍ଟା, ଜିଲ୍ଲା ମୟୂରଭଞ୍ଜ। ଭୋଟର 4570, ୱାର୍ଡ ସଂଖ୍ୟା 14, ଗ୍ରାମ ସଂଖ୍ୟା 7। କେନ୍ଦୁହତା, କୂଳବନ୍ଧ, ବାଙ୍ଗରା, ଶାଳବଣୀ, ରାଇଗଢ଼ି, ଭୂପଡ଼, ସାତପୌଟିଆ। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ବାରିପଦା ସହରରୁ 25 କିଲୋମିଟର ଅତିକ୍ରମ କରିବା ପରେ ଆମେ ପହଞ୍ଚିଥିଲୁ ଖୁଣ୍ଟା ବ୍ଲକର ବାଙ୍ଗରା ପଞ୍ଚାୟତରେ। 1954 ମସିହାରେ ଗଠିତ ହୋଇଥିଲା ବାଙ୍ଗରା ପଞ୍ଚାୟତ। ଏକ ପୁରୁଣା ଏବଂ ଆଦିବାସୀ ବହୁଳ ପଞ୍ଚାୟତ ଭାବେ ଏଠାରେ ଅନେକ ସମସ୍ୟା ଥିବାବେଳେ ଜନପ୍ରତିନିଧିମାନେ କିଛି କିଛି ସମସ୍ୟାର ସମାଧାନ କରିଛନ୍ତି। ଆହୁରି ଅନେକ ଅସୁବିଧା ରହିଯାଇଛି। ବିଗତ ନିର୍ବାଚନରେ ପଞ୍ଚାୟତ ଭୋଟରେ ମାନିନୀ ସିଂଙ୍କୁ ସର୍ବାଧିକ ମତଦାନ କରି ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ ପଞ୍ଚାୟତବାସୀ। ନିଜ କାର୍ଯ୍ୟକାଳ ଭିତରେ ସରପଞ୍ଚ ଗାଁ ଗଣ୍ଡାର ମୂଳ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିଥିବା ମତ ଦିଅନ୍ତି। ତିନିଟି ଗାଁକୁ ବସୁଧା ଯୋଜନାରେ ଜଳ ଯୋଗାଣ, କୃଷକ ଭାଇମାନଙ୍କ ପାଇଁ କୃଷି ଯନ୍ତ୍ରପାତି ପ୍ରଦାନ, ମନରେଗାରେ କିଛି ରାସ୍ତାଘାଟ କାମ କରିଥିବା କହିଥିଲେ ସରପଞ୍ଚ। ଉପର ବାଙ୍ଗରା ଗାଁରେ ଯୋଗାଯୋଗ ପାଇଁ ନଦୀ ଉପରେ ସେତୁଟିଏ ଦରକାର, କିନ୍ତୁ ଏଥିପାଇଁ ସରପଞ୍ଚଙ୍କ କ୍ଷମତା ନଥିବାରୁ ସେ ଏ ବାବଦରେ ପ୍ରଶାସନକୁ ଅନୁରୋଧ କରିଥିବା କହିଥିଲେ। ନିଜର ବିକାଶମୂଳକ କାମ ପାଇଁ ଭୋଟର ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିବେ ଏବଂ ସେ ପୁଣି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆମକୁ ସଂକେତ ଦେଇଥିଲେ। ପୁଣି ଥରେ ନିର୍ବାଚିତ ହେଲେ ମହିଳା ସଶକ୍ତିକରଣ, ରାସ୍ତାଘାଟ ଓ ପାନୀୟ ଜଳ ଯୋଗାଣ ସହିତ କୃଷିକୁ ଫୋକସ୍ କରିବେ ବୋଲି ସେ କହିଥିଲେ।
5 ବର୍ଷ ଭିତରେ ଆମର ଯେଉଁ ଉପର ବାଙ୍ଗରା ମୁଁ କହିଲି, ସେ ଉପର ବାଙ୍ଗରା ଭିତରେ ଯେଉଁ ଗୋଟେ ନଦୀ ଯାଇଛି, ସେଠି ଗୋଟିଏ ପୋଲ ନିହାତି ଦରକାର। ଯେ ଯେହେତୁ ଆମର ସେଇଟା ପଞ୍ଚାୟତର ଆମର ବଜେଟ୍ ଅନୁସାରେ, ପ୍ରପୋଜାଲ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରହୁନାହିଁ, ତେଣୁକରି ସେଇଟା ମୁଁ କରିପାରିବିନି। ତଥାପି ମୁଁ ଉପରସ୍ଥ କର୍ମଚାରୀମାନଙ୍କୁ ଜଣାଇଛି, ଶୀଘ୍ର ସେଇଟା କେମିତି କାର୍ଯ୍ୟକାରୀ ହେବ। ଆଉ ଆମର ଦ୍ୱିତୀୟରେ ରହିଛି ଭୂପଡ଼, ଯେଉଁ ତାଙ୍କର ପଞ୍ଚାୟତକୁ ଯିବା ଆସିବା ପାଇଁ MGNRGରେ କାମ ହେଉଛି, କିନ୍ତୁ ସେଥିରେ ଆମେ ସକ୍ସେସ୍ ହେଇପାରୁନାହୁଁ। ତେଣୁକରି ସେଠି ଆମେ ଭାବୁଛୁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯଦି ସେଠି ଆସିପାରନ୍ତା, ତାହେଲେ ମୋ ଗ୍ରାମ ପଞ୍ଚାୟତର ସମସ୍ତ ବାସୀ ପ୍ରାୟ ବହୁତ ଉପକୃତ ହେଇପାରିଥାନ୍ତେ। ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଯଦି ମୁଁ ଆସେ, ତାହେଲେ ପ୍ରଥମରେ ତ ମୋର ରହିଛନ୍ତି ମା ମାନେ, ଯେଉଁ ସ୍ୱୟଂ ସ୍ୱୟଂ ଗୋଷ୍ଠୀ। ତାପରେ ଦ୍ୱିତୀୟରେ ସେ ଯେଉଁ କହିଲେ ରାସ୍ତାଘାଟର ସମସ୍ୟା। ଆଉ ଯେହେତୁ ଆମର ବାଙ୍ଗରା ଗ୍ରାମ ପଞ୍ଚାୟତ ଗୋଟିଏ ଅନୁସୂଚିତ ଜନଜାତି ଭିତରେ ରହିଛି, ତେଣୁକରି ଆଉ କୃଷି ଉପରେ ବେଶୀ ଫୋକସ୍ ରହିବ। ଆଉ ପାନୀୟ ଜଳ, ଯେଉଁ ଜଳ ବିନା କିଛି ହେବନି। ତେଣୁକରି କେମିତି ମାନେ ଗୋଟିଏ ଫସଲ ହେଉଛି, କିନ୍ତୁ ଦୁଇଟା ଫସଲ କେମିତି ହେବ, ସେ ହିସାବରେ।
ସରପଞ୍ଚଙ୍କୁ ଭେଟିବା ପରେ ଆମେ ବାଙ୍ଗରା ଗାଁକୁ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଗାଁକୁ ଯିବା ପାଇଁ ସେଠାରେ ଥିବା ନଦୀ ଉପରେ ପୋଲ ନଥିଲା। ବରଂ ଗାଁ ଲୋକେ ତିଆରି କରିଥିବା ବାଉଁଶ ପୋଲରେ ଆମେ ସନ୍ତର୍ପଣରେ ନଦୀ ପାର ହୋଇଥିଲୁ। ଗାଁ ପାଇଁ ଯୋଗାଯୋଗର ସମସ୍ୟା ଆମକୁ ଆଉ ବୁଝିବାକୁ ଡେରି ଲାଗିଲା ନାହିଁ। ରାସ୍ତା ନଥିବାରୁ ଏଠାକୁ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଆମେ ଗାଁକୁ ଗଲାବେଳେ କିଛି ଗ୍ରାମବାସୀ ନଦୀ କୂଳରେ ବସି ନିର୍ବାଚନକୁ ନେଇ ଖଟି କରୁଥିଲେ। ସେମାନଙ୍କଠାରୁ ବୁଝିଲୁ ଗାଁର ବାସ୍ତବ ସମସ୍ୟା।
ମାନେ 5-6 ଶହ ଲୋକ ପ୍ରାୟ ଯିବା ଆସିବା କରନ୍ତି, ହେଇପାରିନି। ଏଇଭଳି ଆଜ୍ଞା ଆମ ଅବସ୍ଥା ଦେଖନ୍ତୁ।
ଗାଁର ମହିଳା ଆଜି ମଧ୍ୟ ଝରଣା ଓ ନଦୀରୁ ପାଣି ଆଣି ପିଉଛନ୍ତି, କାରଣ ଗାଁରେ ନାହିଁ ଜଳ ଯୋଗାଣ ବ୍ୟବସ୍ଥା। ପିଲାଙ୍କ ପାଇଁ ଅଙ୍ଗନବାଡ଼ି ନାହିଁ, ଯେଉଁଥିପାଇଁ ପିଲେ ନଦୀ ପାର ହୋଇ ପାଖ ଗାଁକୁ ଯିବାକୁ ବାଧ୍ୟ ହେଉଛନ୍ତି। ମୋଟାମୋଟି ନଦୀରେ ପୋଲ ଏଠାରେ ପ୍ରମୁଖ ପ୍ରସଙ୍ଗ।
ଗୋଟେ ମୁରମ ବି ତ ରାସ୍ତାରେ ପଡ଼ିନି, ଆଉ 5 ବର୍ଷ କଟିଗଲା, ରାସ୍ତା ତ ଏଇ ସେମିତି ଭଦର ଭଙ୍ଗର ହେଇଛି।
ଆଉ କ'ଣ ଅସୁବିଧା ହେଇଛି?
ଆଉ ବହୁତ କିଛି ଅସୁବିଧା ଅଛି। ଘର ଦୁଆର ତ କିଛି ଦେଇପାରୁନି ଆଉ।
ଯେତେବେଳେ ଭୋଟ ଇଲେକ୍ସନ୍ ହେଇଥିଲା 5 ବର୍ଷ ଆଗରୁ, ମୁଁ ନିଜେ ଆସିକି ଆମ ଘରକୁ ସରପଞ୍ଚ ଯିଏ ଠିଆ ହେଇଥିଲା ସିଏ ମଧ୍ୟ ଆମ ଗାଁକୁ ଆସିଥିଲେ। ଆମ ଗାଁକୁ ଆସିଥିଲେ, ମୁଁ ନିଜେ ଆମ ଗାଁ ଲୋକକୁ ବୁଝେଇଥିଲି ଯେ ତାଙ୍କକୁ ଆମେ ଭୋଟ ଦେବା, ଆମ ଗାଁରେ ଭଲ ସଡ଼କ ହେବ, କୂଅ ଗୋଟେ ହେବ, ଆଉ ଆମ ସ୍କୁଲ ଯିବା ପାଇଁ ଛୁଆମାନଙ୍କ ପାଇଁ ପୁଲ ତିଆରି ହେବ, ଏସବୁ ଆମେ କହିଥିଲୁ। ସେମାନେ କହିଥିଲେ ଠିକ୍ ଆମେ କରିଦେବା, ହେଲେ କିନ୍ତୁ 5 ବର୍ଷ ପରେ ଆଉ କିଛି କରିପାରିଲେ ନାହିଁ। ସଡ଼କଟି ନିହାତି ଦରକାର, ସଡ଼କ ପାଇଁ ଆଉ କୂଅ ପାଇଁ। ଆମେ କୂଅ ପାଣି ଟ୍ୟୁବୱେଲ୍ ପାଇଁ କିଛି ପାଇନାହିଁ ଏଠି। ଆମେ ସବୁ ନଦୀ କୂଳ ଝରଣା ପାଣି ପିଉଛି। ସଡ଼କ କାମ, ରାସ୍ତା କାମ ସେଟା କିଛି ହେଇନାହିଁ।
ତାହେଲେ ଏଥର ସରପଞ୍ଚ କାହାକୁ ବାଛିବେ? ନୂଆ ସରପଞ୍ଚ?
ନୂଆ ସରପଞ୍ଚ।
ଦୀର୍ଘ 10 ବର୍ଷ କାଳ ଜନପ୍ରତିନିଧିଙ୍କୁ କହି କହି ନ ଶୁଣିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଏ କାମଚଳା ବାଉଁଶ ପୋଲ ବନାଇଛନ୍ତି। କାମ ନଥିବାରୁ ଗାଁର ଯୁବକ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଏସବୁ ସମସ୍ୟା ଯୋଗୁଁ ଭୋଟର ଏବେ ପ୍ରତିନିଧିଙ୍କ ଉପରେ ବିମୁଖ। ଏଥର ଆଉ ପୁରୁଣା ସରପଞ୍ଚଙ୍କ ଉପରେ ଭରସା ନାହିଁ, ବରଂ ନୂଆ ମୁହଁ ଆସିଲେ ଭୋଟ ଦେବେ ବୋଲି କହିଥିଲେ ଗ୍ରାମବାସୀ।
ଆଜ୍ଞା, ମିଟିଂରେ ଯେତେବେଳେ ସଭା ହେଉଛି, ସେତେବେଳେ ନୂଆ ସରପଞ୍ଚ ହେବେ, ସେମାନେ ଆସିକି କହୁଛନ୍ତି, ଆଜ୍ଞା ତୁମର କ'ଣ ଦରକାର ନା ରାସ୍ତା, କୂଅ, ଝରଣା ଏସବୁ ଆମେ କରିଦେବୁ କରିକି ଭୋଟ ନେଇଛନ୍ତି। ତାପରେ 5 ବର୍ଷ ସରପଞ୍ଚ ହେଇସାରିଲା ପରେ ସେମାନେ ଭୋଟ ନେଇଛନ୍ତି, କିନ୍ତୁ କରୁନାହାନ୍ତି କାମ। ଆମର ଯେଉଁ ସ୍କୁଲ, ଆମ ଏଇ ଗାଁର ପିଲାମାନେ ଯାଉଛନ୍ତି ଉପରବାଙ୍ଗରା ସ୍କୁଲ, ସେଇଠି ଯିବା ପାଇଁ ଗୋଟେ ନଦୀ ଅଛି ଆଜ୍ଞା। ସେ ନଦୀରେ ଆମେ ଆଜ୍ଞା ବାଉଁଶ ପୋଲ କରିଛୁ। ସେ ବାଉଁଶ ପୋଲ ବହୁତ ଦିନରୁ ଆମର ରହିଆସିଛି। ଏ ବାଉଁଶ ପୋଲ ଦେଇକି ଯେତେବେଳେ ଯାଉଛନ୍ତି ପିଲାମାନେ, ବେଶୀ ପାଣି ନଈ ବଢ଼ି ବଢ଼ିଗଲେ ଆଜ୍ଞା ପିଲାମାନେ ଯାଇପାରୁନାହାନ୍ତି। ତେଣୁ ସ୍କୁଲ କମି ହେଉଛି। ସେଇଥିପାଇଁ ଆମର ଗୋଟେ ପୋଲ ଆବଶ୍ୟକ ନିତାନ୍ତ ଦରକାର।
ତିନିଟା ସରପଞ୍ଚ ହେଲା, କିଛି କରିନାହାନ୍ତି, କରିନାହିଁ। ତ ମୁଁ ଏଇ 8 ଦିନ ଭିତରେ ଯାଇଥିଲି ସରପଞ୍ଚ ପାଖକୁ। ମୁଁ କହିଲି ମୋ ଘର ଗୋଟେ ଦିଅ, ଆଉ ଦୁନିଆ ସାରା ଘର ହେଲା, ମୋର ହେଇନି। ତ କହିଲା ଯା ଆଉ ସେକ୍ରେଟାରୀ ପାଖକୁ ଯା, ସେଇଆ କ'ଣ କରିବେ, ମୁଁ କରିପାରିବିନି। ତାପରେ ମୁଁ ପଳେଇ ଆସିଲି, ଆଉ ଘର ଦୁଆର କଥା କେହି ବୁଝିଲେ ନାହିଁ। ମୁଁ କହିଲି ହଉ, ଏଇ ଆସନ୍ତା ଇଲେକ୍ସନଟା ପଡ଼ୁଛି, ୟା ପରେ ଦେଖିବା, ଆଉ କାହାକି ପସନ୍ଦ କରିବା ନାହିଁ।
ବାଙ୍ଗରା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଆମେ ବୁଲିଥିଲୁ, ଭୋଟରମାନଙ୍କ ସହିତ ଆଲୋଚନା କରିବା ସହିତ ସ୍ଥିତି ମଧ୍ୟ ପରଖିଥିଲୁ। ଦୀର୍ଘ ବର୍ଷ ଧରିକି ରାସ୍ତା ଏବଂ ପୋଲ ସମସ୍ୟା ଦୂର କରିବା ପାଇଁ ଜଣେ ମହିଳା ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ପାଳନ ନ ହେବାରୁ ଭୋଟରମାନେ ଅସନ୍ତୁଷ୍ଟ ଅଛନ୍ତି। ଆସନ୍ତା ନିର୍ବାଚନରେ ଜଣେ ନୂତନ ପ୍ରାର୍ଥୀକୁ ନିର୍ବାଚିତ କରିବା ନେଇ ଗାଁରେ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ବାଙ୍ଗରା ପରେ ଆମେ ବାଙ୍ଗରା ଡୁପୁକା ସାହିକୁ ଯାଇଥିଲୁ। ଏଠାରେ ଅବଶ୍ୟ ଟିକେ ଭିନ୍ନ ଚିତ୍ର ଦେଖିଲୁ। ବିକାଶ ଏଠି ସାମାନ୍ୟ ଆଖିଦୃଶିଆ ହୋଇଛି। ଖୁଣ୍ଟା ବଜାରକୁ ରାସ୍ତା ସଂଯୋଗ ହୋଇଥିବା ବେଳେ ଗାଁର ଅଧିକାଂଶ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଇଛି। ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କିରୁ ସୁବିଧାରେ ପାନୀୟ ଜଳ ପାଉଛନ୍ତି ଆଖପାଖ ଗାଁର 700ରୁ ଅଧିକ ଲୋକ। ପ୍ରତି ଘରେ ବିଜୁଳି ଆଲୁଅ, ବୟସ୍କଙ୍କୁ ଭତ୍ତା ଏବଂ ପ୍ରତି ଘରକୁ ରାସନ ମିଳିଥିବା ସ୍ଥାନୀୟ ଲୋକେ କହିଥିଲେ। ଗାଁର ପ୍ରଧାନ ଜୀବିକା କୃଷି ହୋଇଥିବା ବେଳେ କୃଷକଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯିବା ସହିତ ପରିବା ବିକ୍ରି ପାଇଁ ପଞ୍ଚାୟତ ଅଫିସକୁ ଲାଗି ରହିଥିବା ହାଟରେ 100ରୁ ଅଧିକ ଚାଷୀଙ୍କ ପିଣ୍ଡି ନିର୍ମାଣ ହୋଇଛି। ତେବେ ଗାଁର 6 ନମ୍ବର ୱାର୍ଡରେ କିଛି ଭୋଟର କିନ୍ତୁ ସରପଞ୍ଚଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଖୋଦ ଜଣେ ପୂର୍ବତନ ୱାର୍ଡ ମେମ୍ବର କହିଥିଲେ, ଏବେକାର ସରପଞ୍ଚ ଆମ ଅସୁବିଧା ଦୂର କରିନଥିବାରୁ ଏଥର ନୂଆ ମୁହଁକୁ ସୁଯୋଗ ଦେବାକୁ ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଆମର ଏ ସଡ଼କ, ପୋଲ କି ରାସ୍ତାଘାଟ କିଛି ହେଇନାହିଁ। ଯିଏ ଆମର ସମସ୍ୟାର ସମାଧାନ କରିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ ବୋଲି ଭାବୁଛୁ।
କ'ଣ ହେଇନି, କାହିଁକି କଲେନି ସରପଞ୍ଚ?
ଆଜ୍ଞା, ଆମେ ସରପଞ୍ଚକୁ ତ ବହୁ ଆଗରୁ କହିଥିଲୁ ଯେ ରାସ୍ତା ହେଇନି, ଯିବା ଆସିବା ପାଇଁ ଅସୁବିଧା ହେଉଛି, ପୋଲ ମଧ୍ୟ ହେଇନି, ନଈ ପାଣି ବଢ଼ିଗଲେ ଯିବା ପାଇଁ ଅସୁବିଧା ହୁଏ। ଯଦି ଆମର ଏଇସବୁ ସମସ୍ୟା ଯିଏ ସମାଧାନ କରିବ, ତାକୁ ହିଁ ଆମେ ଭୋଟ ଦେବୁ ବୋଲି ଭାବୁଛୁ।
ପୁରୁଣା ମୁହଁ ଦରକାର ନାହିଁ।
ପୁରୁଣା ସରପଞ୍ଚ କିଛି ସୁବିଧା କରିଦେଇନାହାନ୍ତି, ଆଉ ତାଙ୍କୁ କାହିଁକି ଭୋଟ ଦେବୁ?
ଗାଁରେ ବୈଠକ ବସିଲାଣି, ଆଉ ଚାହୁଁଛେ ନୂଆ ପ୍ରାର୍ଥୀ ଗୋଟିଏ ଦେଖିକି ଠିକ୍ କରିବା, କାମ ଯେମିତି ଟିକେ ଭଲ ହେବ, ସମସ୍ତଙ୍କର ଯେମିତି ସୁବିଧା ହେବ। କାମ ତ ଯେତିକି ହେଇଛି ହେବା କଥା, ତ ଆହୁରି ଢେର କାମ ବାକି ରହିଯାଇଛି। ଆମର ଏଇଟା ରାସ୍ତା ବି ଠିକ୍ ନାହିଁ, ଆଉ ପୁଲ ଫୁଲ ତ ନାହିଁ, ସବୁ ଆମର ବାଉଁଶ ପୁଲ ରହିଛି, ବାଉଁଶ ପୁଲରେ ଯିବା ଆସିବା କରୁଛନ୍। ସେଇଥିପାଇଁ ନୂଆ ପ୍ରାର୍ଥୀ ଯଦି ଆମେ ଚାହୁଁଛେ
ଭଲ ହେବ,
ଭଲ ହେବ। ଆଉ ଆମର ପ୍ରଥମେ ହେଉଛି ରାସ୍ତାଘାଟ ଟିକେ, ପୁଲ, ରାସ୍ତାଘାଟଟା ପୁରା କ୍ଲିଅର, ତାପରେ ପୁଲ ନିହାତି ଗୋଟେ ଦରକାର ଯିବା ଆସିବା ପାଇଁ, ମାନେ ବହୁତ ହଇରାଣ ହେଉଛନ୍ତି ନା।
ସେଇଭଳିଆ ପ୍ରାର୍ଥୀକି ଭୋଟ ଦେବେ।
ହଁ।
ପଞ୍ଚାୟତର ନାଁ ବାଙ୍ଗରା, ଯେଉଁଠି ସମସ୍ୟାର ତାଲିକା ବେଶ୍ ଲମ୍ବା। ପଞ୍ଚାୟତର ସରଳ ଆଦିବାସୀ ପଞ୍ଚାୟତରାଜ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସୁଫଳ ପାଇବାରେ ସକ୍ଷମ ହୋଇନାହାନ୍ତି ଏଯାଏ। ଏଭଳି ଏକ ପୁରୁଣା ପଞ୍ଚାୟତରେ ସମସ୍ୟାକୁ ପ୍ରସଙ୍ଗ କରି ଭୋଟର ପ୍ରାର୍ଥୀଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ପ୍ରାର୍ଥୀ ପ୍ରତିଶ୍ରୁତି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ବୁଲିଲୁ ଆଉ ଦୁଇଟି ପଞ୍ଚାୟତ, ଦେଖିଲୁ ବିକାଶର ଚିତ୍ର, ସମସ୍ୟାର ଦୃଶ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ କିଛି ପଞ୍ଚାୟତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।